ଓମ୍ ଶାନ୍ତି। 30/11/2018 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଏହା ହେଉଛି ତୁମ ବ୍ରାହ୍ମଣମାନଙ୍କର ନୂଆ ପରିବାର ରୂପୀ ବୃକ୍ଷ। ଏହାର ବୃଦ୍ଧି ମଧ୍ୟ କରିବାକୁ ହେବ ଏବଂ ଯତ୍ନ ମଧ୍ୟ ନେବାକୁ ହେବ, କାହିଁକି ନା ନୂଆ ବୃକ୍ଷକୁ ଚଢ଼ାଇମାନେ ଖାଇଯାଆନ୍ତି। ପ୍ରଶ୍ନ, ବ୍ରାହ୍ମଣମାନଙ୍କର ବୃକ୍ଷରେ ବାହାରୁଥିବା ପତ୍ରଗୁଡ଼ିକ କାହିଁକି ଝାଉଁଳି ଯାଉଛନ୍ତି? ଏହାର କାରଣ ଏବଂ ନିବାରଣ କ'ଣ? ଉତ୍ତର, ବାବା ଜ୍ଞାନର ଯେଉଁ ସବୁ ବିସ୍ମୟକର ରହସ୍ୟ ଶୁଣାଉଛନ୍ତି, ସେଗୁଡ଼ିକୁ ବୁଝି ନ ପାରିବା କାରଣରୁ ମନ ଭିତରେ ସଂଶୟ ଉତ୍ପନ୍ନ ହେଉଛି। ସେଥିପାଇଁ ନୂଆ ନୂଆ ସନ୍ତାନମାନେ ଅର୍ଥାତ୍ ପତ୍ରଗୁଡ଼ିକ ଝାଉଁଳି ପଡ଼ୁଛନ୍ତି ଏବଂ ପାଠପଢ଼ାକୁ ଛାଡ଼ି ଦେଉଛନ୍ତି। ତେଣୁ ସେମାନଙ୍କୁ ବୁଝାଇବା ପାଇଁ ବହୁତ ବୁଦ୍ଧିବାନ ସନ୍ତାନ ଆବଶ୍ୟକ। ଯଦି କୌଣସି କଥାରେ ସଂଶୟ ଆସୁଛି, ତେବେ ବଡ଼ମାନଙ୍କୁ ପଚାରିବା ଦରକାର ବା ଉତ୍ତରରେ ସନ୍ତୁଷ୍ଟତା ନ ମିଳିଲେ ବାବାଙ୍କୁ ମଧ୍ୟ ପଚାରିପାରିବେ। ଓମ୍ ଶାନ୍ତି। ବର୍ତ୍ତମାନ ବାବା ତୁମମାନଙ୍କୁ ସବୁ ଦୁଃଖରୁ ମୁକ୍ତ କରୁଛନ୍ତି। ତୁମେ ଜାଣିଛ, ନିଶ୍ଚିନ୍ତ ଭାବରେ ଦୁଃଖଧାମରୁ ସୁଖଧାମକୁ ନେଇଯାଉଥିବା ବାବା ହିଁ ଆମକୁ ପାଠ ପଢ଼ାଉଛନ୍ତି। ସେ ନିଜେ ଆସିଛନ୍ତି, ତୁମମାନଙ୍କ ସମ୍ମୁଖରେ ବସିଛନ୍ତି, ତୁମକୁ ରାଜଯୋଗ ଶିଖାଉଛନ୍ତି, ଯାହାକି କୌଣସି ମନୁଷ୍ୟର କାର୍ଯ୍ୟ ନୁହେଁ। ତୁମେ କହୁଛ, ପରମପିତା ପରମାତ୍ମା ଆମକୁ ମନୁଷ୍ୟରୁ ଦେବତା କରିବା ପାଇଁ ରାଜଯୋଗ ଶିଖାଉଛନ୍ତି, କାରଣ ମନୁଷ୍ୟ ମନୁଷ୍ୟକୁ ଦେବତା କରିପାରିବେ ନାହିଁ। ତେବେ ମନୁଷ୍ୟରୁ ଦେବତା କରିବା ପାଇଁ ସମୟ ଲାଗୁନାହିଁ କି? ଏହି ମହିମା କାହାର? ବାବାଙ୍କର। ନିଶ୍ଚିତ ଭାବରେ ଦେବତାମାନେ ତ ସତ୍ୟଯୁଗରେ ଥାଆନ୍ତେ, ଏହି ସମୟରେ ତ ଦେବତାମାନେ ନାହାନ୍ତି। ତେବେ ନିଶ୍ଚିନ୍ତ ସ୍ୱର୍ଗର ସ୍ଥାପନକର୍ତ୍ତା ହିଁ ମନୁଷ୍ୟକୁ ଦେବତା କରିବେ। ତେବେ ପରମପିତା ପରମାତ୍ମା, ଯାହାଙ୍କୁ ଶିବ ମଧ୍ୟ କହୁଛନ୍ତି, ତାଙ୍କୁ ପତିତରୁ ପାବନ କରିବା ପାଇଁ ଏଠାକୁ ଆସିବାକୁ ହିଁ ପଡ଼ିବ। ତେବେ ସିଏ ଆସିବେ କିପରି? ପତିତ ଦୁନିଆରେ ତ ତାଙ୍କୁ କୃଷ୍ଣଙ୍କ ଶରୀର ମଧ୍ୟ ମିଳିପାରିବ ନାହିଁ। ମନୁଷ୍ୟମାନେ ଏହି କଥାରେ ସଂଶୟରେ ଅଛନ୍ତି। ଏବେ ତୁମେ ପିଲାମାନେ ସମ୍ମୁଖରେ ଶୁଣୁଛ। ତୁମେମାନେ ଏହି ଦୁନିଆର ଇତିହାସ ଭୂଗୋଳକୁ ମଧ୍ୟ ଜାଣୁଛ। ତେବେ ଇତିହାସ ଭୂଗୋଳ ମଧ୍ୟ ନିଶ୍ଚିତ ରୂପେ ରହିଛି। ଏହି ମନୁଷ୍ୟ ସୃଷ୍ଟିରେ ହିଁ ଇତିହାସ ଭୂଗୋଳ କୁହାଯାଉଛି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ବା ସୂକ୍ଷ୍ମ ଲୋକର ଇତିହାସ ଭୂଗୋଳ କେବେ କୁହାଯିବ ନାହିଁ। ତାହା ହେଉଛି ସୂକ୍ଷ୍ମ ଲୋକ। ସେଠାରେ କେବଳ ଚଳପ୍ରଚଳ ଅଛି। ଶବ୍ଦ ବା ବାଣୀ ଏଇ ଦୁନିଆରେ ହୋଇଥାଏ। ଏବେ ବାବା ତୁମମାନଙ୍କୁ ସାରା ଦୁନିଆର ଇତିହାସ ଭୂଗୋଳ ଏବଂ ମୂଳ ଲୋକ ପରମଧାମ, ଯାହାକୁ ତିନି ଲୋକ କୁହାଯାଉଛି, ତାର ସମସ୍ତ ସମାଚାର ଶୁଣାଉଛନ୍ତି। ଏବେ ତୁମେ ବ୍ରାହ୍ମଣମାନଙ୍କର ନୂଆ ବୃକ୍ଷ ଲାଗିଛି, ତେବେ ଏହାକୁ ବୃକ୍ଷ କୁହାଯାଉଛି। ଅନ୍ୟ ଯେଉଁ ସବୁ ମଠ ପନ୍ଥ ରହିଛି, ସେମାନଙ୍କୁ ବୃକ୍ଷ କୁହାଯିବ ନାହିଁ। ଯଦିଓ ଖ୍ରୀଷ୍ଟିଆନମାନେ ଜାଣିଛନ୍ତି ଯେ ସେମାନଙ୍କର ବୃକ୍ଷର ଧର୍ମ ଅଲଗା, କିନ୍ତୁ ସେମାନଙ୍କୁ ଏକଥା ଜଣା ନାହିଁ ଯେ ଶାଖା ପ୍ରଶାଖା ଏହି ବିଶାଳ ବୃକ୍ଷରୁ ହିଁ ବାହାରିଛି। ତେବେ ସେମାନଙ୍କୁ ବୁଝାଇବା ଦରକାର ଯେ ମନୁଷ୍ୟ ସୃଷ୍ଟି କିପରି ଜନ୍ମ ନେଉଛି। ପ୍ରଥମେ ମାତା ପିତା, ତାପରେ ସନ୍ତାନ। ତାହା ମଧ୍ୟ ସମସ୍ତେ ଏକାଠି ତ ବାହାରିବେ ନାହିଁ, ଅର୍ଥାତ୍ ଏକାଠି ତ ଜନ୍ମ ନେବେ ନାହିଁ। ପ୍ରଥମେ 2ରୁ 4, 4ରୁ 5, ଏହିଭଳି ପତ୍ର ସବୁ ବାହାରିଥାଏ। ପୁଣି ସେମାନଙ୍କ ମଧ୍ୟରୁ କାହାକୁ କାହାକୁ ଚଢ଼େଇ ଖାଇଯାଆନ୍ତି। ଏଠାରେ ମଧ୍ୟ ମାୟାରୂପୀ ଚଢ଼ାଇ ଖାଇଯାଉଛି। ତୁମର ଏହା ବହୁତ ଛୋଟ ବୃକ୍ଷ। ଧୀରେ ଧୀରେ ଏହାର ବୃଦ୍ଧି ହେବ, ଯେପରି ପ୍ରଥମରୁ ହୋଇଆସିଛି। ତୁମମାନଙ୍କ ଭିତରେ ଏବେ କେତେ ଜ୍ଞାନ ରହିଛି। ତୁମେମାନେ ତିନି କାଳ ଏବଂ ତିନି ଲୋକକୁ ଜାଣିଥିବା ତ୍ରିକାଳଦର୍ଶୀ ତ୍ରିଲୋକୀନାଥ ଅଟ। ଲକ୍ଷ୍ମୀ ନାରାୟଣଙ୍କୁ ତ୍ରିଲୋକୀନାଥ ତ୍ରିକାଳଦର୍ଶୀ କୁହାଯିବ ନାହିଁ, କିନ୍ତୁ ମନୁଷ୍ୟମାନେ ଶ୍ରୀକୃଷ୍ଣଙ୍କୁ ତ ତ୍ରିଲୋକୀନାଥ କହିଦେଇଛନ୍ତି। ତେଣୁ ଯେଉଁମାନେ ଏଠାରେ ସେବା କରିବେ, ସେମାନଙ୍କର ପ୍ରଜା ମଧ୍ୟ ହେବେ। ନିଜର ଉତ୍ତରାଧିକାରୀ ମଧ୍ୟ ବାହାର କରିବାକୁ ହେବ ଏବଂ ପ୍ରଜା ମଧ୍ୟ ବାହାର କରିବାକୁ ହେବ। ତେବେ ଏହି କଥା ବୁଦ୍ଧିରେ ରଖିବା ଉଚିତ ଯେ ଆମେ ତ୍ରିଲୋକୀନାଥ ଅଟୁ। ଏହା ସବୁ ବଡ଼ ବିଚିତ୍ର କଥା ଅଟେ। ବଗିଚାରେ ବାବାଙ୍କୁ ପିଲାମାନେ ପଚାରିଲେ, ବାବା ତ ଜ୍ଞାନର ସାଗର, ତେଣୁ ନିଶ୍ଚିତ ଭାବରେ ଜ୍ଞାନର ନୃତ୍ୟ କରୁଥିବେ। ଆଚ୍ଛା, ଯେତେବେଳେ ଭକ୍ତି ମାର୍ଗରେ ବାବା ସମସ୍ତଙ୍କର ମନୋକାମନା ପୂରା କରିବାର ଅଭିନୟ କରିଥାନ୍ତି, ତେବେ ସେହି ସମୟରେ ତାଙ୍କୁ ଏହି ସଂକଳ୍ପ ମଧ୍ୟ ଆସୁଥିବ ଯେ ମୋତେ ସଙ୍ଗମ ଯୁଗରେ ଯାଇ ପିଲାମାନଙ୍କୁ ରାଜଯୋଗ ଶିଖାଇବାକୁ ହେବ, ସ୍ୱର୍ଗର ମାଲିକ କରିବାକୁ ହେବ। ଏହି ସଂକଳ୍ପ ସେତେବେଳେ ଉଠିଥିଲା ନା ଯେତେବେଳେ ସମୟ ଆସିଲା ସେତେବେଳେ ଏହି ସଂକଳ୍ପ ଆସିଲା? ତେବେ ବିଚାର ଆସୁଛି ଯେ ସେତେବେଳେ କୌଣସି ସଂକଳ୍ପ ଆସୁନଥିବ। ଯଦିଓ ବାବା ଜ୍ଞାନର ସାଗର, କିନ୍ତୁ ଜ୍ଞାନର ଜାଗ୍ରତ ସେତେବେଳେ ହୁଏ ଯେତେବେଳେ ଏଠାକୁ ଆସିବାର ସମୟ ଆସେ। ଏମିତି ତ ଆମ ଆତ୍ମାମାନଙ୍କ ଭିତରେ ମଧ୍ୟ 84 ଜନ୍ମର ଅଭିନୟ ସୁପ୍ତ ଅବସ୍ଥାରେ ରହିଥାଏ। ଗାୟନ ମଧ୍ୟ ରହିଛି, ଭଗବାନଙ୍କୁ ନୂଆ ସୃଷ୍ଟି ରଚନା କରିବାର ସଂକଳ୍ପ ଆସିଲା। ତେବେ ତାହା ତ ସେତେବେଳେ ଆସିବ ଯେତେବେଳେ ସଂକଳ୍ପ ଚାଲିବ ନା। ବାବା ମଧ୍ୟ ଡ୍ରାମାରେ ବନ୍ଧା। ଏହା ହେଉଛି ବହୁତ ଗୁହ୍ୟ କଥା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଦୁଃଖ ସମୟରେ ଅପାର ସୁଖ ପ୍ରାପ୍ତ କରିବାର ଆମକୁ ଯେଉଁ ଲଟେରୀ ମିଳିଛି, ଏକମାତ୍ର ବାବାଙ୍କ ସହିତ ସଚ୍ଚା ପ୍ରୀତି ରହିଛି, ତାକୁ ସ୍ମରଣ କରି ସଦା ସର୍ବଦା ଖୁସିରେ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ବାପଦାଦାଙ୍କ ଭଳି ନିରାକାରୀ ଏବଂ ନିରହଙ୍କାରୀ ହେବାକୁ ପଡ଼ିବ। ସାହସୀ ହୋଇ ବିକାର ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ଯୋଗବଳ ଆଧାରରେ ରାଜତ୍ୱ ପ୍ରାପ୍ତ କରିବାକୁ ହେବ। ବରଦାନ, ସାରଥୀ ହୋଇ ନ୍ୟାରୀ ଏବଂ ପ୍ୟାରୀ ସ୍ଥିତିର ଅନୁଭବ କରାଉଥିବା ନମ୍ବର 1 ସିଦ୍ଧି ସ୍ୱରୂପ ହୁଅ। ସାରଥୀ ଅର୍ଥାତ୍ ଆତ୍ମ ଅଭିମାନୀ। ଏହି ବିଧି ଦ୍ୱାରା ବ୍ରହ୍ମା ବାବା ନମ୍ବର 1ର ସିଦ୍ଧି ଅର୍ଥାତ୍ ପଦ ପ୍ରାପ୍ତ କରିଛନ୍ତି। ଯେପରି ଶିବ ବାବା ଦେହକୁ ଅଧୀନ କରି ପ୍ରବେଶ କରୁଛନ୍ତି, ସାରଥୀ ହେଉଛନ୍ତି, ଦେହର ଅଧୀନ ହେଉନାହାନ୍ତି, ସେଥିପାଇଁ ନ୍ୟାରା ଅର୍ଥାତ୍ ସମସ୍ତଙ୍କଠାରୁ ଅଲଗା ଏବଂ ପ୍ୟାରା ଅର୍ଥାତ୍ ସମସ୍ତଙ୍କର ପ୍ରିୟ ଅଟନ୍ତି। ସେହିଭଳି ତୁମେ ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ବାବାଙ୍କ ଭଳି ସାରଥୀ ସ୍ଥିତିରେ ରୁହ। ଚାଲିବା ବୁଲିବା ସମୟରେ ଏହି କଥାକୁ ଯାଞ୍ଚ କର ଯେ ମୁଁ ସାରଥୀ ଅର୍ଥାତ୍ ଶରୀରକୁ ଚଳାଉଥିବା ନ୍ୟାରୀ ଏବଂ ପ୍ୟାରୀ ସ୍ଥିତିରେ ଅଛି ତ? ଏହାଦ୍ୱାରା ହିଁ ନମ୍ବର 1 ସିଦ୍ଧି ସ୍ୱରୂପ ହୋଇଯିବ। ସ୍ଲୋଗାନ, ବାବାଙ୍କର ଆଜ୍ଞାକାରୀ ହୋଇ ରୁହ, ତେବେ ଗୁପ୍ତ ଆଶୀର୍ବାଦ ସବୁ ସମୟରେ ସାହାଯ୍ୟ କରୁଥିବ। ଓମ୍ ଶାନ୍ତି।